ଆସନ୍ତାକାଲି ଆସିବ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଛତିଶଗଡ଼ର ରେଜଲ୍ଟ ଆସିବ। ଘର ବାହୁଡ଼ା ଭୋଟରଙ୍କ ମତ ଅନୁସାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହୋଇଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି ଛତିଶଗଡ଼ରେ କଂଗ୍ରେସର ପଲ୍ଲା ଭାରି। ତେଲେଙ୍ଗାନାରେ କଂଗ୍ରେସ ଆଗରେ ଥିବା ଆକଳନ କରାଯାଉଥିବା ବେଳେ ରାଜସ୍ଥାନରେ ଆଗରେ ରହିଛି ବିଜେପି। ଆଉ ମଧ୍ୟପ୍ରଦେଶରେ ଦୁଇ ଦଳ ମଧ୍ୟରେ ହୋଇଛି କଡ଼ା ଟକ୍କର। ତେବେ କିଏ ଜିତିବ ନିର୍ବାଚନ, ପଦ୍ମ ଫୁଟିବ ନା ହାତ ଆସିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ଆଉ ଫଳାଫଳ ଆସିବା ପୂର୍ବରୁ ନେତାମାନେ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରିଦେଲେଣି। ବସୁନ୍ଧରା ରାଜେ ରାଜସ୍ଥାନର ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସମୟ ଯେତିକି ପାଖଉଛି, ନେତାଙ୍କ ଛାତି ମଧ୍ୟ ସେତିକି ଧଡ଼ପଡ଼ ହେଲାଣି। ରାତି ପାହିଲେ ଆସିବ ନିର୍ବାଚନ ଫଳାଫଳ, ତାକୁ ହିଁ ରହିଛି ପୁରା ଦେଶର ନଜର ରହିଛି ଯେ କେଉଁଠି କିଏ ଜିତିବ, କିଏ ସରକାର ଗଢ଼ିବ। କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି। ତେଣୁକରି ଆସନ୍ତାକାଲି ଆସିବ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ଏବଂ ସୋମବାର ଆସିବ ମିଜୋରାମର ନିର୍ବାଚନ ଫଳାଫଳ। ପଦ୍ମ ଫୁଟୁଛି ନା ହାତ ଉଠୁଛି, ତାକୁ ହିଁ ରହିଛି ସମସ୍ତଙ୍କ ଅପେକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଛତିଶଗଡ଼ ରାୟପୁର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ତେଲେଙ୍ଗାନା ହାଇଦ୍ରାବାଦରୁ କଂଗ୍ରେସ ଭବନରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେ ଏକ୍ଜିଟ୍ ପୋଲ୍ ଆକଳନ କରାଯାଉଥିଲା ଯେ ତେଲେଙ୍ଗାନାରେ କଂଗ୍ରେସକୁ ଅଧିକ ସିଟ୍ ମିଳିବ, କଂଗ୍ରେସ ଶିବିରରେ ବର୍ତ୍ତମାନ ସମୟରେ ମାହୋଲ କେମିତି ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ନେତା? ରେଜଲ୍ଟକୁ ନେଇ କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ରୂପରେ ମୁକେଶ, ଦେଖନ୍ତୁ, ରାତି ପାଇଲେ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ଆରମ୍ଭ ହେବ। କିନ୍ତୁ ସେଥିମଧ୍ୟରୁ ତେଲେଙ୍ଗାନା ଗୋଟେ ରାଜ୍ୟ। କିନ୍ତୁ ଏହାରି ଭିତରେ ମୁଁ ବର୍ତ୍ତମାନ ଅଛି ତେଲେଙ୍ଗାନା ରାଜ୍ୟର କଂଗ୍ରେସ ଭବନ ସାମ୍ନାରେ। ଆପଣଙ୍କୁ ଏଠିକାର ଚିତ୍ର ଟିକେ ଦେଖେଇବି, କାରଣ ଭୋଟର ନେତାଙ୍କର ପରୀକ୍ଷା ଖାତାରେ ଉତ୍ତର ଲେଖିଛନ୍ତି, ନେତା ଦେଇଛନ୍ତି ପରୀକ୍ଷା। ସକାଳ ପାଇଲେ ରେଜଲ୍ଟ ବାହାର କରିବେ ନିର୍ବାଚନ କମିଶନ। କେଉଁଠି ନା କେଉଁଠି ସୁନସାନ ରହୁଥିବା କଂଗ୍ରେସ ଭବନ ତେଲେଙ୍ଗାନାର ବର୍ତ୍ତମାନ ଚଳଚଞ୍ଚଳ। ନେତାଙ୍କର ଆଗମନ ଚାଲିଛି, କିନ୍ତୁ ଏହାରି ଭିତରେ ସବୁ ନେତା ନିଜର କଳ୍ପନା ଜଳ୍ପନା, ଯାହାକି ଏକ୍ଜିଟ୍ ପୋଲ୍କୁ ନେଇକରି ବିଭିନ୍ନ କ୍ଷେତ୍ରରେ କିଏ ଆଗୁଆ ଆସିବ, କିଏ ପଛରେ ରହିବ, ତାହା ଚିନ୍ତା। କିନ୍ତୁ ଯାହା ବି କୁହାଯାଉ ନା କାହିଁକି, ଯାହା ବର୍ତ୍ତମାନ ଏବେ ଚଳଚଞ୍ଚଳ ରାଜନୀତି ଭିତରେ ବିଆର୍ଏସ୍ର ଗଡ଼କୁ ଭାଙ୍ଗିବ କଂଗ୍ରେସ ବୋଲିକି ଚଞ୍ଚଳ ବେଶୀ ଦେଖାଦେଇଛି ଏବଂ କଂଗ୍ରେସ ଭବନରେ ମଧ୍ୟ ନେତା ଆକଳନ କରୁଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ 2290 ପ୍ରାର୍ଥୀଙ୍କର ଭାଗ୍ୟର ଫଳାଫଳ ରାତି ପାଇଲେ ବାହାରିବ। ତାହା ମଧ୍ୟ ଏଥିପାଇଁ ଯଦି ଆମେ କହିବା, 49ଟି କାଉଣ୍ଟିଂ ସେଣ୍ଟର ହୋଇଛି ତେଲେଙ୍ଗାନା ରାଜ୍ୟରେ ଏବଂ 1766ଟି ଟେବୁଲରେ ନେତାଙ୍କର ପରୀକ୍ଷା ଦେଇଥିବା ଖାତାର ଉତ୍ତର ଖୋଜିବେ, ଯାହା ଭୋଟର ଲେଖିଛନ୍ତି। କେଉଁଠି ନା କେଉଁଠି ଏଥିପାଇଁ 40ଟି କମ୍ପାନୀ ମଧ୍ୟ ମୁତୟନ ରହିଛି। କିନ୍ତୁ ସକାଳୁ ଯାହା ଦେଖିବାକୁ ମିଳୁଛି, ରାତି ପାଇଲେ ଯାହା ଚଳଚଞ୍ଚଳ ଆହୁରି ରହିବ। କିନ୍ତୁ ଏକ୍ଜିଟ୍ ପୋଲ୍କୁ ନେଇକି ସମସ୍ତଙ୍କ ଜାଗାରେ ଖାଲି ଖାସ କରି କଂଗ୍ରେସ ଭବନରେ ଚଳଚଞ୍ଚଳ ଅଧିକା ରହିଛି। ନେତା ମଧ୍ୟ ଖୁସି ଅନୁଭବ କରୁଛନ୍ତି। କିଛି ନେତା ଆମ ପାଖରେ ମଧ୍ୟ ଅଛନ୍ତି। କାରଣ ଯଦି ଆମେ କହିବା ଆକଳନ, ବିଆର୍ଏସ୍ 9 ବର୍ଷ ଶାସନ କାଳ କରିଲା, ତାର ଗଡ଼କୁ ଭାଙ୍ଗିବାକୁ ଯଦି ଯାଉଛି କଂଗ୍ରେସ, କୋଉଠି ନା କୋଉଠି ଆଗରୁ ମଧ୍ୟ କଂଗ୍ରେସ ସହିତ ମିଶି ବିଆର୍ଏସ୍ ସରକାର ଗଠନ କରିଥିଲା। କିନ୍ତୁ ଏସବୁ ଭିତରେ କଂଗ୍ରେସ ଏକାକୀ ଏବେ ଗଠନ କରିବ ଆଉ ସବୁ କ୍ଷେତ୍ରରେ 60ରୁ 70ଟି ସିଟ୍ ପାଇବ। କିନ୍ତୁ ପ୍ରକୃତରେ 60 70ଟି ସିଟ୍ ପାଇବ କି ଯାହା ଏକ୍ଜିଟ୍ ପୋଲ୍ରେ? କିନ୍ତୁ ନେତା କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ ଶୁଣିବା। କିଛି ରହିଛନ୍ତି। सर, कैसा देख रहे हैं फिलहाल का इलेक्शन? अभी जो हो गया है, वोटर ने तो वोट दे दिया है, अभी नेता का जो इलेक्शन दिए हुए हैं, आप लोग कैसा देख रहे हैं? कांग्रेस भवन में तो माहौल बहुत अच्छा है।
बहुत ज़बरदस्त, शानदार कामयाबी हासिल करेगा कांग्रेस पार्टी। रेवंत रेड्डी साहब की क़यादत में, लीडरशिप में बहुत तारीख साज, तारीख़ी कामयाबी हासिल करेगी। कम अज़ कम 119 में 80 नशस्तें, सीटें हासिल करेगी। हाँ, तारीख लेगी। और राहुल गांधी जी और मैडम प्रियंका गांधी जी, प्रियंका गांधी, ये तमाम की मेहनत और मशक्क़त समझिए काम आई, फल उसका मिल रहा है हमको। और हम लोग अवाम की खिदमत करेंगे और हम वादा कर चुके हैं अवाम से कि पकवान गैस सिलेंडर की कीमत सिर्फ 500 रुपये देंगे 100 दिन की मोहलत में या वक्त में। जैसे ही हम बागडोर संभालेंगे, हुकूमत की बागडोर के संभालने के 100 दिन की मोहलत में पकवान गैस की कीमत सिर्फ 500 रुपये में देंगे।
ये तो आपका निर्वाचन प्रचार का टाइम आप बोल चुके हैं। फिलहाल एग्जिट पोल को देख के आप लोग कैसी खुशी मना रहे हो? रियल ग्राउंड लेवल में भी ऐसा है?
बहुत खुशी, हम कल जश्न मनाने वाले हैं और तमाम हर जगह खुशी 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 की समा है, खुशियों का समा है, समझे आप? हाँ, तो बहुत से कारनामे हम जो वादे किए हैं उसकी तकमील और तामील करेंगे उसकी।
बीआरएस भी तो वो वादे क्या?
बीआरएस में बिल्कुल मायूसी मायूसी की फ़ज़ा है, वहाँ मायूस कुन हालात से गुजर रहे हैं। 25 या 26 सीटें आए तो बहुत ज़्यादा हो गया वो कहा।
ନିଶ୍ଚିତ ରୂପେ ମୁକେଶ, ଆମେ ସ୍ଥାନୀୟ ନେତାଙ୍କ ଠାରୁ ଶୁଣୁଥିଲୁ କେଉଁଠି ନା କେଉଁଠି ଯେଉଁ ଚର୍ଚ୍ଚା କଂଗ୍ରେସକୁ ନେଇକି ହେଉଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ଦୌଡ଼ୁଛି। ଯଦି ଆମେ ତେଲେଙ୍ଗାନାକୁ ଭାଗ ଭାଗ କରିକି ଦେଖିବା, ତାହେଲେ ସାଉଥ ତେଲେଙ୍ଗାନାରେ କଂଗ୍ରେସର ଦବଦବା ରହିବା କଥା କୁହାଯାଉଛି। ଆଉ ଏସବୁ ଭିତରେ ନର୍ଥରେ ଯଦି ଦେଖିବା, ତାହେଲେ ବିଆର୍ଏସ୍ର ଦବଦବା ରହିଛି। ଆଉ ଯଦି ସେଣ୍ଟରକୁ ଦେଖିବା, ଯେଉଁ ସେଣ୍ଟର ହାଇଦ୍ରାବାଦ ଅଛି, ଯେଉଁଠି ଆମେ ଅଛୁ ଏବଂ ନେତା ଅଛି କଂଗ୍ରେସ ଭବନ ସାମ୍ନାରେ ଅଛୁ, ସେଠାରେ ବିଆର୍ଏସ୍, କଂଗ୍ରେସ ଏବଂ ବିଜେପିର କଥା ଉଠୁଛି, କିନ୍ତୁ ଟକ୍କର ଭିତରେ ବିଜେପି ଆସୁନଥିବା କଥା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଆଉ ଏସବୁ ଭିତରେ ଏଆଇଏମ୍ଆଇଏମ୍ର ମଧ୍ୟ ଚର୍ଚ୍ଚା ଏଠାରେ ରହୁଛି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଏହି ଗଡ଼କୁ କଂଗ୍ରେସ ଅକ୍ତିଆର କରିବା ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେବେ ରାତି ପାଇଲେ ଫଳାଫଳ ସମସ୍ତଙ୍କ ପାଖରେ ପହଞ୍ଚିବ।
ଓକେ, ଏକ୍ଜିଟ୍ ପୋଲର ଆକଳନ ଏକ୍ଜାକ୍ଟ ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଏପଟେ ଛତିଶଗଡ଼ ରାୟପୁର ମଧ୍ୟ ଆମ ପ୍ରତିନିଧି ଦେବବ୍ରତ ସ୍ଥାନ ଆମ ସହିତ ଯୋଡ଼ି ହେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ। ଦେବବ୍ରତ, ଛତିଶଗଡ଼ରେ ବର୍ତ୍ତମାନ ସମୟରେ କ'ଣ ମାହୋଲ, ଯେ କଂଗ୍ରେସ ପୁଣି ଥରେ ରିପିଟ୍ ହେଉଛି ନା ଏଠି ପୁଣି ନିଜ ଜଲବା ଦେଖାଇ ପାରିବ ବିଜେପି, ଏବଂ ପ୍ରସ୍ତୁତି କ'ଣ କାଲିର ଫଳାଫଳକୁ ନେଇ?
ନିଶ୍ଚିତ ଭାବରେ ମୁକେଶ, ସତ୍ତାର ସେମିଫାଇନାଲ କୁହାଯାଉଛି ଏଇ ଯେଉଁ ପାଞ୍ଚ ରାଜ୍ୟର ଯେଉଁ ନିର୍ବାଚନ ବର୍ତ୍ତମାନ ଜାରି ରହିଛି। ତେବେ ଏହି ସେମିଫାଇନାଲରେ ମଇଦାନରେ ରହିଛନ୍ତି, ବିଶେଷ କରି ଛତିଶଗଡ଼ ମଇଦାନ କଥା ଯଦି ଆମେ କହିବା, ମଇଦାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଡକ୍ଟର ରମନ ସିଂ ଏବଂ ବଡ଼ ବଡ଼ ଯେଉଁ ଦିଗ୍ଗଜ ରହିଛନ୍ତି, ବିଶେଷ କରି ଟିଏସ୍ ସିଂଦେବ କଥା କୁହନ୍ତୁ କିମ୍ବା ଲକ୍ଷ୍ମା କୱାସି କଥା କୁହନ୍ତୁ, ଏମାନଙ୍କୁ ନେଇ ପ୍ରାୟ 1181 କ୍ୟାଣ୍ଡିଡେଟ୍ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭାଗ୍ୟ ସେମାନଙ୍କର ଇଭିଏମ୍ରେ ସିଲ୍ ହୋଇଛି, ସିଲ୍ କରି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ କାଉଣ୍ଟିଂ ପାଇଁ, ଆସନ୍ତାକାଲି କାଉଣ୍ଟିଂ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଛତିଶଗଡ଼ର ଯେଉଁ ତମାମ 90ଟି ବିଧାନସଭା ଆସନ କଥା ଦେଖିବେ, 33ଟି ଜିଲ୍ଲାରେ 90ଟି ବିଧାନସଭା ଆସନ ରହିଛି ଏବଂ ପ୍ରତିଟି ବିଧାନସଭାରେ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ 14ଟି ଟେବୁଲରେ କଡ଼ା ସୁରକ୍ଷା ବଳୟରେ, ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟରେ କେମିତି କାଉଣ୍ଟିଂ କରାଯିବ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଟି କାଉଣ୍ଟିଂ ହଲ୍ରେ ଜଣେ ଅଧିକାରୀଙ୍କ ନେତୃତ୍ୱରେ, ଜିଲ୍ଲାପାଳ କିମ୍ବା ଯେଉଁ ରିଟର୍ଣ୍ଣିଂ ଅଫିସର ସେମାନଙ୍କ ନେତୃତ୍ୱରେ ପୁରା କାଉଣ୍ଟିଂ ପ୍ରୋସେସ୍ ଆଗେ ନିଆଯିବ ଏବଂ କୌଣସି ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସକୁ କାଉଣ୍ଟିଂ ହଲ୍ ଭିତରକୁ ଛଡ଼ାଯିବ ନାହିଁ, ଏପରି କିଛି ବ୍ୟବସ୍ଥା ଏଠାରେ କରାଯାଇଛି। ପୁରା ପ୍ରୋସେସ୍କୁ ସିସିଟିଭି କ୍ୟାମେରା ମାଧ୍ୟମରେ କଏଦ କରାଯିବ ଏବଂ ଗୋଟିଏ ଟ୍ରାନ୍ସପାରେଣ୍ଟ ୱେରେ କେମିତି ନିର୍ବାଚନ କାଉଣ୍ଟିଂ ପ୍ରୋସେସ୍କୁ ଆଗେଇ ନିଆଯିବ, ସେଥିପାଇଁ ସିଓଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଜାଣିଥିବେ, ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ନଭେମ୍ବର 7 ଏବଂ 17। 7ରେ ଯେଉଁ ତମାମ ମାଓ ଉପଦ୍ରୁତ ଅଞ୍ଚଳ ରହିଥିଲା, ସେହି ଅଞ୍ଚଳରେ ନିର୍ବାଚନ ହୋଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ରାଉଣ୍ଡରେ ଆପଣ ଦେଖିଥିବେ, ଯେଉଁ ରାୟପୁର ଏବଂ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ କିମ୍ବା ଯେଉଁ ଛତିଶଗଡ଼ର ଅନ୍ୟାନ୍ୟ ଅଞ୍ଚଳରେ, ବସ୍ତର ସମ୍ଭାଗ ଛଡ଼ା ଯେଉଁ ଅନ୍ୟ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ମତଦାନ ହୋଇଥିଲା। ମୋଟାମୋଟି ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ଭୋଟର ମତଦାନ କରିଥିଲେ, ନିଜ ମତ ସାବ୍ୟସ୍ତ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 64 ଲକ୍ଷ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ତେବେ ଆସନ୍ତାକାଲି ଫଳାଫଳ ଆସିବ ଏବଂ 1181 ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଭାଗ୍ୟ ଯେଉଁ ଇଭିଏମ୍ରେ ସିଲ୍ ହୋଇ ରହିଛି, ତାହା ସ୍ପଷ୍ଟ ହୋଇଯିବ। ଏହାର ଭିତରେ ଯଦି ପଲିଟିକାଲ ଯେଉଁ ସିନେରିଓ ଉପରେ ଯଦି ଆପଣ ନଜର ପକାଇବେ ମୁକେଶ, ଆପଣ ଜାଣିଥିବେ 2000 ମସିହାରେ ମଧ୍ୟପ୍ରଦେଶ ଠାରୁ ଛତିଶଗଡ଼ ରାଜ୍ୟ ଅଲଗା ହୋଇଥିଲା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ 2001 ମସିହାରେ ଅଜିତ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2003, 2008 ଏବଂ 2013 ଲଗାତାର ତିନି ତିନି ଥର ବିଜେପି ସତ୍ତାକୁ ହାତେଇଥିଲେ କିମ୍ବା ଶାସନ ଗଦିରେ କିମ୍ବା ରାଜୁତି କରୁଥିଲା ବିଜେପି ବୋଲି ଯାହା ଆପଣ ଯାହା ତଥ୍ୟ କହୁଛି। ଏବଂ ବଡ଼ କଥା ହେଉଛି, 2018 ମସିହାରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିଥିଲା ଛତିଶଗଡ଼ରେ। ତେବେ 2018 ମସିହାର ଫଳାଫଳ 2023ରେ ରିପିଟ୍ ହେବ ନା ନାହିଁ, ଯାହା ଏକ୍ଜିଟ୍ ପୋଲ୍ କହୁଛି, ହୁଏତ ପୁନର୍ବାର କଂଗ୍ରେସ ଏଠାରେ ରିପିଟ୍ କରିପାରେ। ତେବେ ଏକ୍ଜିଟ୍ ପୋଲ୍ ଯାହା କହୁଛି, ସିଟ୍ ସଂଖ୍ୟା ହୁଏତ କମିପାରେ। 2018 ମସିହାରେ 72ଟି ସିଟ୍ ପାଇଥିଲା କଂଗ୍ରେସ ଦଳ। ତେବେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ପକ୍ଷରୁ ଯାହା ସବୁ ତଥ୍ୟ ସାମ୍ନାକୁ ଆସୁଛି, 50ରୁ 55 କିମ୍ବା 60 ପର୍ଯ୍ୟନ୍ତ ସିଟ୍ କଂଗ୍ରେସ ଦଳକୁ ମିଳିପାରେ। ତେବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି କି ନାହିଁ, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଯଦି ବ୍ୟବସ୍ଥା କଥା ଆମେ କହିବା, ଆସନ୍ତାକାଲି ସକାଳ 8ରୁ କାଉଣ୍ଟିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ପ୍ରଥମେ ଯେଉଁ ଇଲେକ୍ଟ୍ରୋନିକ୍ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ପେପର, ତାହା କାଉଣ୍ଟିଂ ହେବାର ବ୍ୟବସ୍ଥା କରାଯାଇଛି। 8:30ରୁ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଖୋଲାଯିବ ଏବଂ ପର୍ଯ୍ୟାୟକ୍ରମେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ। 9ଟାରୁ ଆମେ ପ୍ରଥମ ଟ୍ରେଣ୍ଡ ପାଇପାରିବା ମୁକେଶ, ଏବଂ ଯାହା ପ୍ରସ୍ତୁତି ରହିଛି, 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କାଉଣ୍ଟିଂ ପ୍ରୋସେସ୍ ସରିବ ଏବଂ ଆମେ 9ଟା 9:30ରୁ ଟ୍ରେଣ୍ଡ ଆମେ ପାଇପାରିବା, ପ୍ରକୃତରେ କାହା ଦିଗରେ ଜନମତ ଯାଉଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି ତାହା ଏକ୍ଜାକ୍ଟ ହେଉଛି କି ନାହିଁ, ତାହା ସ୍ପଷ୍ଟ ହୋଇଯିବ।
ଓକେ, ଜନମତ କାହା ସପକ୍ଷରେ ଯାଉଛି, ଜନତା କାହାକୁ ଭରସା କରିଛନ୍ତି, ତାରି ଉପରେ ହିଁ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରମେଶ ଏବଂ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଛତିଶଗଡ଼ ରାୟପୁର ଏବଂ ତେଲେଙ୍ଗାନା ହାଇଦ୍ରାବାଦରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।